Students, welcome to my YouTube channel Education Trap. ଯେ ଆଜି ମୁଁ କିଛି ମ୍ୟାଥମେଟିକ୍ସର ଟ୍ରିକ୍ସ ନେଇ ଆସିଛି, ଯେଉଁଟାକି ଖୁବ୍ କମ୍ ସମୟ ଭିତରେ କେମିତି ଆମେ ମଲ୍ଟିପ୍ଲିକେସନ୍ କରିପାରିବା ବା ଗୁଣନ କରିପାରିବା। ତେଣୁ ଏମିତି କିଛି ଆମର କମ୍ପିଟେଟିଭ୍ ପରୀକ୍ଷାରେ ଆମର ବା ପରୀକ୍ଷାରେ ଆମର ଆସୁଛି କୋଶ୍ଚିନ୍, ଯେଉଁଟାକି ମଝିରେ ଯେତେବେଳେ ଗୁଣନ ପଡ଼ୁଛି, ସେତେବେଳେ ଆମେ ବହୁତ ସମୟ ନଷ୍ଟ କରିଦେଉଛେ। ତେଣୁ କମ୍ ସମୟରେ କେମିତି ଆମେ ଗୁଣନ କରିବା, ଯେମିତିକି ମୁଁ କିଛି ଆଜି ତିନୋଟି ଟାଇପ୍ ମୁଁ ବତେଇବି। ଟାଇପ୍ 1, ଯେ ପ୍ରଥମ ଟାଇପ୍ କୋଶ୍ଚିନ୍ କ'ଣ? ମନେକର 18 ଗୁଣନ 5, ଗୋଟେ ଛୋଟ କୋଶ୍ଚିନ୍ ମୁଁ ଆଗ ନେଉଛି। 18କୁ 5ରେ ଆମେ ଗୁଣିବା। ତେଣୁ 18କୁ 5ରେ ଆମେ ଗୁଣିଲା ବେଳକୁ କ'ଣ ହେଉଛି ନା ଆମକୁ ଅଧିକା ସମୟ ଲାଗୁଛି। ତେଣୁ ୟାର ସର୍ଟ ଟ୍ରିକ୍ ହେଲା କ'ଣ ଯେ ଏଠି ଯେଉଁ ସଂଖ୍ୟାରେ ଆମେ ଗୁଣନ କରୁଛେ, ଏଇ ଯେଉଁ ସଂଖ୍ୟା ଅଛି, ଯଦି 5 ଦ୍ୱାରା ଗୁଣନ କରାଯିବ, 5 ଦ୍ୱାରା ଗୁଣନଟା ଆମେ ଲେଖିଦେଲେ ବେଟର ହେବ ଯେ 5 ଦ୍ୱାରା ଯଦି କୌଣସି ସଂଖ୍ୟାକୁ ଗୁଣନ ଆମେ କରୁଛେ, ତାହେଲେ କ'ଣ ହେବ ଯେ 5କୁ ଛାଡ଼ିଦେଲା ପରେ ଯେଉଁ ସଂଖ୍ୟା ରହିଲା, ସେଇ ସଂଖ୍ୟାକୁ 2 ଦ୍ୱାରା ଆମେ ହରଣ କରିଦେବା। ତାହେଲେ 2ରେ ହରଣ କଲେ କେତେ? 18ର ଅଧା କେତେ? ବା 2ରେ ହରଣ କରିବା ଯାହା, ତାର ଅଧା କରିବା ତାହା 9 ଏବଂ ଗୋଟିଏ ଶୂନ ଆମେ ବସେଇଦେବା, ସେ ହେଇଗଲା 90 ହେଇଗଲା। ମନେକର 26 ଗୁଣନ 5, ବର୍ତ୍ତମାନ କେତେ ହେବ ଯେ 26ର ଅଧା 13, ଗୋଟିଏ ଶୂନ ବସେଇଦେବା, 130। ମନେକର 128 ଗୁଣନ 5, ତାହେଲେ 128କୁ ଅଧା କରିଦେବା ବା 2ରେ ହରିଦେବା, କେତେ ହେବ? 64, ଗୋଟେ ଶୂନ ବସେଇଦେବା, 640। ମନେକର 1242 ଗୁଣନ 5, ତାହେଲେ ୟାକୁ ଆମେ ଅଧା କରିଦେବା, କେତେ ହେବ? 621, ଆଉ ଗୋଟେ ଶୂନ ଦେଇଦେବା, 6210। ତେଣୁ ଆକୁ ଆମେ ଗୁଣିବାକୁ ଆଉ ପଡ଼ିଲା ନାହିଁ। ମନେକର ଆମେ କହିବେ ଯେ ଆମେ ଯେଉଁଗୁଡ଼ିକ ନେଲେ ସବୁଗୁଡ଼ା ଯୁଗ୍ମ ସଂଖ୍ୟା ନେଲେ, ମନେକର ଅଯୁଗ୍ମ ସଂଖ୍ୟା ଆମେ ନେବା ଯେ କ'ଣ? ମନେକର 27 ଗୁଣନ 5, ତାହେଲେ ଏଠି ମଧ୍ୟ ଆମେ କ'ଣ କରିବା ନା 27କୁ 2ରେ ଆମେ ହରିଦେବା। ତାହେଲେ 2ରେ ହରିଲେ କେତେ? 2ରେ ହରିବାଟା ହେଉଛି ଆମକୁ ସହଜ ଯେ 2 କେ 2, 2 3 6, ଇଏ ହେଲା 13.5। ତେଣୁ 13.5ରେ ଆମେ କ'ଣ କରୁଛେ? ଶୂନଟେ ବସେଇବା ଯାହା, 10ରେ ଗୁଣନ କରିଦେବାଟା ତାହା। ତେଣୁ 10 ଯଦି ଗୁଣନ କରିଦେବା, ତାହେଲେ ଏଇ ଦଶମିକଟା କ'ଣ ହେବ ନା ଡାହାଣକୁ ଘୁଞ୍ଚିଯିବ, ଅର୍ଥାତ୍ 135। ତା ଅର୍ଥ ଆମେ ଯେଉଁ ଦଶମିକଟାକୁ ଉଠେଇଦେଲେ ମଧ୍ୟ ମନେ ମନେ ଆମେ ଉଠେଇଦେବା, ଯାହା ହେଲା ସିଏ ହେଲା ଆମର ଉତ୍ତର 135 ହେଇଗଲା। ତେଣୁ ସେଇଭଳି ମନେକର 125 ଗୁଣନ 5, ତାହେଲେ 125କୁ ଆମେ ଅଧା କରିଦେବା, କେତେ ହେବ ନା 212, 2 ଦୁଗୁଣେ 4, 62.5। ଏଟା ଆମେ 10 ଗୁଣନ କରିଦେବା, ତାହେଲେ କେତେ ହେଲା ନା ସେଇ 625। ତେଣୁ 5 ଦ୍ୱାରା ଗୁଣନ କରିବାଟା ବର୍ତ୍ତମାନ ନିଶ୍ଚିତ ଭାବରେ ସହଜ ହେଇଯିବ। ତେଣୁ ଇଏ ହେଲା ଗୋଟିଏ ଟାଇପ୍ର ଗୁଣନ। ବର୍ତ୍ତମାନ ଆମେ ଦେଖିବା ଯେ ଟାଇପ୍ 2, ଯେ ଦ୍ୱିତୀୟ ଟାଇପ୍ର ଗୁଣନ, ଟାଇପ୍ 2। ଏବଂ ବର୍ତ୍ତମାନ ଦେଖ, ସଂଖ୍ୟା ମୁଁ ନେଉଛି ମନେକର 18 ଗୁଣନ 25। ତେଣୁ 25 ଦ୍ୱାରା କୌଣସି ସଂଖ୍ୟାକୁ ଆମେ ଯଦି ଗୁଣନ କରିବା, ତାହେଲେ 25 ଦ୍ୱାରା ଗୁଣନ କଲେ କ'ଣ, କେମିତି ଗୁଣନ କରିବା ଯେ 18କୁ 25 ଗୁଣିବା ଆମକୁ ବହୁତ ସମୟ ଲାଗିଯିବ। ତେଣୁ କମ୍ପିଟେଟିଭ୍ ପରୀକ୍ଷାରେ ବା ଯେତେବେଳେ ଆମେ ଶୀଘ୍ର ସମାଧାନ କରିବା ପାଇଁ କୌଣସି ଜିନିଷ ଚାହୁଁଛେ, ତେଣୁ ସେ ସମୟରେ ସର୍ଟ ଟ୍ରିକ୍ ହିଁ ଆମର ଆବଶ୍ୟକ। ଯଦି ଆମେ ଲଙ୍ଗ ମେଥଡ଼ କରିବା, ତାହେଲେ ସବୁ ପିଲା ଆମଠୁ ଆଗକୁ ପଳେଇଯିବେ ଏବଂ ଆମେ ଯେଉଁଟାକି ପଛରେ ରହିଯିବା। ତେଣୁ ଆମେ ଚାହିଁବା ସବୁବେଳେ କେମିତି ଆମେ ଆଗକୁ ଯିବା। ତେଣୁ 18 ଗୁଣନ 25, ୟାକୁ ଗଣିବ ବା କାଲକୁଲେଟର ବାହାର କରିନା କଲେ ମଧ୍ୟ, ପରୀକ୍ଷା ତ କାଲକୁଲେଟର ମିଳିବ ନାହିଁ, ଯଦି ଘରେ ବି କରାଯାଏ ତାହେଲେ ବି ଅଧିକା ସମୟ ଲାଗିବ। କିନ୍ତୁ ୟାଠୁ ତମେ କାଲକୁଲେଟରଠୁ ଅଧିକା ସ୍ପିଡ଼ରେ ମଧ୍ୟ ତମେ କରିପାରିବ। କେମିତି ଯେ ଏଇ ଯେଉଁ 25କୁ ଛାଡ଼ିଦିଅ, ଆଉ କିଏ ରହିଲା ନାହିଁ 18। 18କୁ ତମେ କ'ଣ କରିବ ନା 4ରେ ହରଣ କରିଦେବ। ତେଣୁ 4 ହରଣ କଲେ କେତେ? ଇଏ ହେଲା 4 ଚଉ 16, 20, 4 ପଞ୍ଚା 20। ତେଣୁ ଏଠି କ'ଣ କରିବ ନା 100 ଗୁଣନ କରିବ, କାହିଁକିନା ଏଇ 25 ଦ୍ୱାରା ଗୁଣନ କରାହେଉଛି, ଅର୍ଥାତ୍ 25 ଚଉ 100। ତେଣୁ ସେଥିପାଇଁ ମୁଁ ଏଇଟା କ'ଣ କଲି ନା 4 ଆକୁ ହରିଲି ଏବଂ ଏଠି 100ରେ ଗୁଣନ କରିବି। ତେଣୁ କେତେ ହେବ ଏଟା ନା ଏଟା ଦଶମିକ ପରେ 5 ଅଛି, ଅର୍ଥାତ୍ ଯୁଡ଼େ ଶୂନ ଅଛି, ମାନେ ଦୁଇଟା ଅଙ୍କ ଇଆଡ଼େ ଯିବ। ତେଣୁ କେତେ ହେବ ନା 45, ଏଟା ହେଲା 450 ହେଇଗଲା। ତେଣୁ 18କୁ 25ରେ ଆମେ ଗୁଣିଲେ କେତେ ହେଲା ନା 450। ସେଭଳି ମନେକର 96 ଗୁଣନ 25, ତାହେଲେ ଏଟା କ'ଣ କରିବି ଯେ 96କୁ ମୁଁ 4ରେ ହରିଦେବି, 4 ଭାଗ କରିଦେବି। ତାହେଲେ 4 ହରିଦେଲେ କେତେ ହେବ ନା 4 2 ଗୁଣ ହେଲା 8, 4 ଚଉ 16 ହେଲା 24। ତେଣୁ 24ରେ ମୁଁ କ'ଣ କରିବି ନା ଦୁଇଟା ଶୂନ ଦେଇଦେବି। ଏଠି ଆମର ଦଶମିକ ଥିଲା ବୋଲି ଆମେ 100ରେ ଗୁଣିଲେ। ଏଠି 100 ଆଉ ଗୁଣିବା ଦରକାର ନାହିଁ, ଦୁଇଟା ଶୂନ ଦେଇଦେଲେ ମଧ୍ୟ ସେଇ ସମାନ ଉତ୍ତର ବି ବାହାରିବ। ତେଣୁ ଦୁଇଟା ଶୂନ ମୁଁ ଦେଇଦେଲି, ହେଇଗଲା। ସେଇଭଳିଆ ମନେକର 120 ଗୁଣନ 25, ତାହେଲେ ୟାକୁ 4 ହରିଦେଲେ କେତେ ହେଲା ନାଇଁ 30, ଆଉ ଦୁଇଟା ଶୂନ ମୁଁ ଦେଇଦେବି, ହେଇଗଲା 3000। ତେଣୁ ଖୁବ୍ କମ୍ ସମୟରେ ତାର ଉତ୍ତର ବାହାରୁଛି ନା ନାହିଁ? ସେଇଭଳି ମନେକର 1264 ଗୁଣନ 25, ତାକୁ ବଡ଼ ସଂଖ୍ୟା ଆସିଗଲା। ୟାକୁ 4 ଆମେ ହରିଦେବା, 4 3 ହେଲା 12, 4 କେ 4 24, 4 ଅଷ୍ଟା 424, 316, ଆଉ ଦୁଇଟା ଶୂନ ଦେଇଦେବା, ଇଏ ହେଲା 25ରେ ଗୁଣିଲେ ତାର ଉତ୍ତର ଆସିଗଲା। ସେଇଭଳି ମନେକର 245 ଗୁଣନ 25, ତାହେଲେ ଏଠି ଦେଖ 245କୁ ମୁଁ କ'ଣ କରିବି? 4ରେ 424, 1 15, 4 3 12, 30, 4 ସତା ହେଲା 28, 20, 4 ପଞ୍ଚା ହେଲା 20, ଏତିକି ଗୁଣନ କେତେ ନାଇଁ 100। ତେଣୁ 100ରେ ଗୁଣିଲେ କେତେ ହେଲା? 375 ହେଇଗଲା। ତେଣୁ ଅତି ସହଜ ଭାବରେ ମଧ୍ୟ ଗୁଣନ ତମେ କରିପାରିବ। ଇଏ ହେଲା ଆମର ଟାଇପ୍ 2। ଟାଇପ୍ 3, 3 ନମ୍ବର, ଯଦି ଆମର 125 ଯଦି ଅଛି, 125 ଦ୍ୱାରା ଆମେ ଗୁଣନ କରିବା। ଇଏ ହେଲା ଟାଇପ୍ 3। ଆମେ ନେବା 125 ତ ଗୁଣନ କରିବା। ମନେକର 24 ଗୁଣନ 125, ତାହେଲେ 125ରେ କେତେ ଗୁଣିଲେ ଆମର 10 ତ ଆସିବନି, 100 ଆସିବନି, ତାପରେ 1000, ଅର୍ଥାତ୍ 8 ଗୁଣନ କଲେ 1000 ଆସୁଛି। ତେଣୁ ଏଠି ଆମେ 8 ଗୁଣନ କଲେ 1000 ଆସିବ। ତେଣୁ 8 ଗୁଣନ କରିବା, 8 ତା ଅର୍ଥ ହରିଦେବା। ତେଣୁ ଟ୍ରିକ୍ଟା ବ୍ୟବହାର କରାହେଉଛି କ'ଣ ଯେ 8 ହରଣ କଲି, 8 ମୁଁ ଏଠି ଗୁଣନ କଲି, 8 8 କଟି ଯାଉଛି। ତେଣୁ 8 ହେଲେ କେତେ ନା 3। ଇଏ 125କୁ 8 ହେଲେ କେତେ ନା 1000। ତେଣୁ ସମାନ ହେଲା କେତେ ନା 3000। ତେଣୁ ୟାକୁ ଆମେ ଯେତେବେଳେ ସର୍ଟ ଟ୍ରିକ୍ରେ ଆମେ କରୁଛେ, ଏଇସବୁ ଜିନିଷ ନ କରି ଆମେ କ'ଣ କରିବା ଯେ ସିଧାସଳଖ ଆମେ 125କୁ ଛାଡ଼ିଲା ପରେ ଯାହା ହେଲା 24, ଆକୁ ଆମେ 8ରେ ହରିଦେବା। କେତେ ହେଲା ନାଇଁ 8 3 24, 3। ଏବଂ 125 ଏଠି ଅଛି, କେତେଟା ଶୂନ ଦେବା ନା ତିନିଟା ଶୂନ ଦେବା, କାହିଁକିନା 1000 ହେବା ପାଇଁ ଆଉ 125ରେ 8 ଗୁଣିବାକୁ ପଡ଼ୁଛି 1000, 1000 ତିନିଟା ଶୂନ। ତେଣୁ ଏଟା ଆମେ ତିନିଟା ଶୂନ ଦେଇଦେବା, ହେଇଗଲା। ମନେକର 64 ଗୁଣନ 125, ତାହେଲେ ୟାକୁ ମଧ୍ୟ 8 ହରିଦେବା। 8 ଅଷ୍ଟା 64, ତେଣୁ 8 ଆଉ ତିନିଟା ଶୂନ ଦେଇଦେବା, ହେଇଗଲା ଉତ୍ତର। ତେଣୁ ଆମକୁ ଆଉ ଗୁଣନ କରିବାକୁ ପଡ଼ିଲାନି ଏବଂ କାଲକୁଲେଟରରୁ ମଧ୍ୟ ଅଧିକ ସ୍ପିଡରେ ତମେ ମଲ୍ଟିପ୍ଲିକେସନ ମଧ୍ୟ କରିପାରିବ। ମନେକର ଯେ ଆଉ ଗୋଟେ ନେବା ଯେ 256 ଗୁଣନ 125, ୟାକୁ ଆମେ ଗୁଣନ କରିବା। ତାର ତ 256କୁ ଆମେ କାହିଁରେ ହରଣ କରିବା? 8 ହରଣ କରିବା। ତାହେଲେ କେତେ ହେବ ନାଇଁ 8 8 3 24, 1 16, 8 2 ଗୁଣେ 16, ଆଉ ତିନିଟା ଶୂନ ବସେଇଦେବା। ତାହେଲେ ହେଲା କେତେ? 32,000। ସେଭଳିଆ ମନେକର 126 ଗୁଣନ 125, ୟାକୁ ଆମେ ଗୁଣନ କରିବା। ତେଣୁ 126କୁ ଆମେ କ'ଣ କରିବା ନା 8ରେ ହରଣ କରିବା ଯେ 8 କେ 8, 4 ବଲା 46, 8 ପଞ୍ଚା 40, 6 ବଲା ତାହେଲେ 60, ଦଶମିକ ଆମେ ଦେଇଦେବା, 8 ସତା 56, ତାପରେ 4 ବଲା 8 ପଞ୍ଚା 40। ତେଣୁ ମୁଁ ୟାକୁ ଆମେ ଗୁଣନ କରିପାରିବା। ତେଣୁ ଗୁଣନ ଏଟା କେତେ ନାଇଁ 1000, 1000 ହେଲେ ତିନିଟା, ତେଣୁ 15750, ଆଉ ଗୋଟେ ଶୂନ ବସିଯିବ, ତେଣୁ 15,750। ତାହେଲେ ଏଇଭଳି ଭାବରେ ଆମେ ଯେଉଁ ତିନି ଟାଇପ୍ର କ୍ୱେଶ୍ଚିନ୍ ଆମର ଦିଆଗଲା ଯେ 5 ଦ୍ୱାରା କେମିତି ଗୁଣନ କରିବା, 25 ଦ୍ୱାରା ଗୁଣନ କରିବା, 125 ଦ୍ୱାରା ଗୁଣନ କରିବା, ନିଶ୍ଚିତ ଭାବରେ ବର୍ତ୍ତମାନ ତୁମମାନଙ୍କ ପାଇଁ ଇଜି ହେଇଯାଇଥିବ ଏବଂ ଆକୁ ମଧ୍ୟ ତୁମେ ଆପ୍ଲାଏ କରିବ। ଠିକ୍ ଅଛି? ତାହେଲେ ଏଜୁକେସନ୍ ଟ୍ରାପ୍ର ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ଆଜି ପାଇଁ କ୍ଲାସ୍ ଏତିକି। ବାଏ ବାଏ।